ସହାୟତାର ଗୋଟିଏ ବାଟ ବନ୍ଦ ହୋଇଗଲେ ଅନ୍ୟ ଏକ ବାଟକୁ ଖୋଲି ଦେଇଥାନ୍ତି ଭଗବାନ। ଏପରି ଘଟଣା ସମାଜରେ ଥରେ ନୁହେଁ, ଦୁଇଥର ନୁହେଁ, ବାରବାର ଘଟିଥାଏ। ଭଦ୍ରକ ଜିଲ୍ଲାର ଏକ ପୀଡ଼ିତ ପରିବାରଙ୍କ କ୍ଷେତ୍ରରେ ଘଟିଛି ଏପରି ଘଟଣା। ରାଜ୍ୟରେ ଲକଡାଉନ ପରିସ୍ଥିତି ଜାରି ରହିଥିବାରୁ ପରିବାରର ଜନୈକ ରୋଗୀଙ୍କୁ ଡାକ୍ତରଖାନା ନେବା ପାଇଁ ଆମ୍ବୁଲାନ୍ସର ସହାୟତା ମାଗିଥିଲେ। ଏପରିକି ଆମ୍ବୁଲାନ୍ସର ଆବଶ୍ୟକତା ସମ୍ପର୍କରେ ଟ୍ୱିଟ୍ କରି ପ୍ରକାଶ ମଧ୍ୟ କରିଥିଲେ। ତେବେ ନିର୍ଦ୍ଦିଷ୍ଟ ସମୟରେ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ। ରୋଗୀଙ୍କର ଅବସ୍ଥା ବେଳକୁ ବେଳ ଖରାପ ହେବାରେ ଲାଗିଲା। ଏପରି ସ୍ଥିତିରେ ଆଗେଇ ଆସିଥିଲା ଭଦ୍ରକର ଅଗ୍ରଣୀ ସାମାଜିକ ସଂଗଠନ ଭଦ୍ରକ ସୋସିଆଲ ସର୍ଭିସ। କଟକ ସହରର ସାମାଜିକ ସଂଗଠନ ଏଇତ ଜୀବନ ସହ ଯୋଗାଯୋଗ କରି କଟକ ମେଡିକାଲରୁ ଏକ ଆମ୍ବୁଲାନ୍ସକୁ ଜରୁରୀକାଳୀନ ସ୍ଥିତିରେ ଭଦ୍ରକ ଅଣାଯାଇଥିଲା। କିଡନୀ ରୋଗରେ ଆକ୍ରାନ୍ତ ହୋଇଥିବା ଜନୈକ ରୋଗୀଙ୍କୁ ତାଙ୍କ ସମ୍ପର୍କୀୟମାନେ ଆମ୍ବୁଲାନ୍ସରେ ଧରି ମେଡିକାଲ ଆଣିବା ସହିତ ତାଙ୍କର ଚିକିତ୍ସା ମଧ୍ୟ ଆରମ୍ଭ କରାଇଥିଲେ। ଉପଯୁକ୍ତ ସମୟରେ ଦୁଇ ସାମାଜିକ ସଂଗଠନର କର୍ମକର୍ତ୍ତାଙ୍କ ସହାୟତା ପାଇଥିବାରୁ ପରିବାର ଲୋକେ ସେମାନଙ୍କୁ କୃତଜ୍ଞତା ଜଣାଇଛନ୍ତି। ସୂଚନାଯୋଗ୍ୟ ଯେ ଭଦ୍ରକ ଜିଲ୍ଲାରେ ବିଭିନ୍ନ ଜନହିତକର ଓ ଲୋକକଲ୍ୟାଣକାରୀ କାର୍ଯ୍ୟରେ ନିଜକୁ ନିୟୋଜିତ କରିଛି ଭଦ୍ରକ ସୋସିଆଲ ସର୍ଭିସ। ସେହିପରି କଟକର ସାମାଜିକ ସଂଗଠନ ଏଇତ ଜୀବନ ବିଭିନ୍ନ ଜନହିତକର କାର୍ଯ୍ୟ କରିବା ସହ କରୋନା ଓ ଲକଡାଉନ ପରିପ୍ରେକ୍ଷୀରେ ଅସହାୟମାନଙ୍କୁ ବଢ଼ାଇଛି ସହାୟତାର ହାତ। Bureau report, Awaaz Media. Please subscribe Awaaz Media on YouTube and press the bell icon.